अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଗଣପତି ବାପା, ତମେ ମତେ କ୍ଷମା କରିଦିଅ। ମୁଁ ଏ ଘରେ କାହାକୁ ବି ହଇରାଣ କରିବାକୁ ଚାହୁଁନି କି ଏସବୁ କରିବାରେ ମୋ ନିଜର କିଛି ବି ସ୍ୱାର୍ଥ ନାହିଁ। ମୁଁ ତ ଏ ପରିବାରର କେବଳ ମଙ୍ଗଳ ହିଁ ଚିନ୍ତା କରୁଛି।
ଝିଲି, ମିଠା ମହଲ ଆଉ ସେ ମିଠା ମହଲ ହେଇ ନାହିଁ ରେ। ମିଠା ମହଲରୁ କୁଆଡ଼େ ସବୁ ମିଠା ଚାଲିଯାଇଛି, ଆଉ ସେ ଖୁସି ନାହିଁ। ସତେ ଯେମିତି ସବୁ ସମ୍ପର୍କ ଉଜୁଡ଼ି ଯାଇଛି। ମୋ କଥା ମାନ ମା, ତୁ ପୁଣି ଥରେ ସେ ଘରକୁ ଫେରି ଚାଲ, ମୋ ଘରକୁ ଟିକେ ସଜାଡ଼ି ଦେ। ମୁଁ ଜାଣିଛି ତୁ ହିଁ ପାରିବୁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି ଝିଲି। କହ, ତୁ ଯିବୁ ନା?
ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି ଜେଜେବାବୁ। ମୁଁ ମୋ ମିଠା ମହଲକୁ ଫେରି ଯିବାକୁ ଚାହେଁ।
କିନ୍ତୁ ଝିଲି, ତୋତେ ଏ ଝିଲି ହେଇ ସେ ଘରକୁ ଗଲେ ଚଳିବନି, ତୋତେ ବଦଳିବାକୁ ପଡ଼ିବ। ଝିଲି, ତୋତେ ବହୁତ ଷ୍ଟ୍ରଙ୍ଗ ହେଇ ଫେରିବାକୁ ପଡ଼ିବ, ନହେଲେ ଏ ଝିଲିର ସେ ଘରେ କୌଣସି ଭ୍ୟାଲ୍ୟୁ ନାହିଁ। ମୋତେ ଏମିତି ଝିଲି ଦରକାର ଯାହାର ଇଶାରାରେ ମିଠା ମହଲର ପ୍ରତ୍ୟେକଟି ସଦସ୍ୟ ଉଠବସ ହେବେ। ମୋର ଏମିତି ଝିଲି ଦରକାର ଯିଏ ତା ଟିଙ୍ଗା ବାବୁର ନାଲି ଆଖିକୁ ନ ଡରି ତାକୁ ନାଲି ଆଖି ଦେଖେଇ ପାରିବ। ଝିଲି ଏମିତି ଝିଲି ହେବା ଦରକାର ଯାହା ପାଦ ଶବ୍ଦରେ ସେ ଘର ଥରି ଉଠିବ। କେହି ତା ସାମ୍ନାରେ କଥା କହିବା ତ ଦୂରର କଥା, କେହି ମୁଣ୍ଡ ଉଠେଇ ବି ଚାହିଁବେ ନାହିଁ। ଏମିତିକି ଏ ସିଦ୍ଧେଶ୍ୱର ମହାପାତ୍ର ବି।
ଜେଜେବାବୁ, ଜେଜେବାବୁ, ତମେ ଏ କ'ଣ କହୁଛ? ଏ ଝିଲି ଏତେ କେମିତି ବଦଳିଯିବ? ଏ ଝିଲି ତ ଝିଲି ନା, ଝାନ୍ସୀ ରାଣୀ କେମିତି ହେଇଯିବ?
ହ୍ୟାଲୋ ମା, ଝିଲିର ମନ ବଦଳିବନି, ବାହାରଟା ବଦଳିବ, କିନ୍ତୁ ତୋତେ ଝାନ୍ସୀ ରାଣୀର ଅଭିନୟ କରିବାକୁ ପଡ଼ିବ। ଅବଶ୍ୟ ତ ଅଭିନୟ ମିଠା ମହଲର କିଛି ଲୋକଙ୍କୁ କଷ୍ଟ ଦେବ, ଆଖିରେ ଲୁହ ବି ଦେବ, କିନ୍ତୁ ତୋତେ ସେ ଅଭିନୟ କରିବାକୁ ପଡ଼ିବ।
କିନ୍ତୁ କେମିତି ଜେଜେବାବୁ? ମୁଁ ମୋ ଘର ଲୋକଙ୍କ ଆଖିରେ କେମିତି ଲୁହ ଦେଇପାରିବି? ନା ନା।
ଶୁଣୁଥିଲି, କିଛି ମହତ୍ କାମ ପାଇଁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତି ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ବାପା ମାଆମାନଙ୍କୁ ଶକ୍ତ ହେବାକୁ ପଡ଼େ, ସେମାନଙ୍କୁ ଶାସନ କରିବାକୁ ପଡ଼େ, ସେମିତି ମିଠା ମହଲର ପ୍ରତ୍ୟେକଟି ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ତୋତେ ଶକ୍ତ ହେବାକୁ ପଡ଼ିବ। ଫେରି ଚାଲ ମା, ଗୋଟେ ନୂଆ ଝିଲି ହେଇ ତୁ ଫେରି ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ମୋ ଫ୍ୟାମିଲି ପାଇଁ କମାଉଛି ମୁଁ। ସେ କ'ଣ ପାଇଁ କାମ କରିବେ?
ତମେ ଯେଉଁ ସବୁ କାମ କରୁଛ ନା, ପେପର ଅନୁସାରେ ସେ ସବୁ ଟଙ୍କା ବି ମୋର। ତମେ ବହୁତ କିଛି କହିପାରିବ, କିନ୍ତୁ ଆଉ କିଛି କରିପାରିବନି ସିଦ୍ଧାର୍ଥ ମହାପାତ୍ର।
ଦେଖ ଝିଲି, ତମେ ମୋ ଫ୍ୟାମିଲିକୁ ଏମିତି ଟର୍ଚର କରିପାରିବନି।
ଟର୍ଚର କୋଉଠି କଲି? ଆରେ ବାବା, ଏ ଝିଲି ତ ସମସ୍ତଙ୍କୁ ନିୟମ କାନୁନରେ ରହିବା କଥା ଶିଖଉଛି। ଏମିତିରେ ବି ତମେ ଏପର୍ଯ୍ୟନ୍ତ ଏ ଝିଲିର ଅସଲ ରୂପ ଦେଖିନ ସିଧୁ ବାବୁ। ଏ ଝିଲି ଯଦି ଟର୍ଚର କରିବା ଆରମ୍ଭ କରିଦେଲା ନା, ତାହେଲେ ତାକୁ କେହି ବି ସମ୍ଭାଳି ପାରିବେନି।
ଝିଲି, ତମେ କ'ଣ ଭାବୁଛ? ମୋ ଫ୍ୟାମିଲିକୁ ଏମିତି କାମ କରିବାଟା ସେଟା କ'ଣ ଠିକ କଥା? ଆଉ ତମେ ତମ ନିଜ ଇଚ୍ଛାରେ ଗୋଟେ ସର୍ଭେଣ୍ଟ ରଖିଛ, ସେ କ'ଣ କରିବ?
ଶୁଣ ସିଧୁ ବାବୁ, ତାଙ୍କୁ ମୁଁ ମୋ କାମ କରିବା ପାଇଁ ରଖିଛି, ଆଉ ଅନ୍ୟମାନେ ଘରର କାମ ନିଜେ କରିବା ନିହାତି ଦରକାର।
କିନ୍ତୁ କ'ଣ ପାଇଁ?
ମୁଁ ଯଦି ସେମାନଙ୍କୁ ଏ ଘରେ ରହିବା ପାଇଁ ଜାଗା ଦେଇଛି, ତାହେଲେ ମୁଁ ଯଦି ତାଙ୍କ ହାତରୁ କିଛି କାମ କରେଇଦେଲି, ତାହେଲେ ସେଥିରେ ପ୍ରୋବ୍ଲେମ୍ କେଉଁଠି ରହିଲା? ଶୁଣ, ତମେ ନା ମୋ ସାଙ୍ଗରେ ମିଠା ମହଲ ଅଫିସ ଚାଲ, ସେଠି ମୋତେ ଟିକେ ସାହାଯ୍ୟ କର। ମୋ ସାଙ୍ଗରେ ବସି ଆକାଉଣ୍ଟ ଶିଖ, କାରଣ ତମକୁ ଠିକ୍ ସେ ଆକାଉଣ୍ଟସ୍ କରି ଆସେନି।
ବିଚାରା ସିଦ୍ଧାର୍ଥ ଝିଲି ପାଖରୁ ଆଉ କେତେ ଅପମାନ ପାଇବେ।
ମୁଁ କେବେ ବି ଭାବିନଥିଲି ଯେ ଏମିତି ଦିନ ଦେଖିବାକୁ ପଡ଼ିବ।
ତମେ କ'ଣ କଟା ଘାରେ ଚୂନ ମାରୁଛ?
This is too much. ଏ ଘରେ ଆଉ ରହିହବନି। ମୁଁ ଏଇଥିପାଇଁ କହୁଥିଲି ଏ ଘରେ ମୁଁ ରହିବିନି। ତମେ ସମସ୍ତେ ମତେ କ'ଣ ପାଇଁ ଅଟକଉଥିଲ?
ଯଦି ମୁଁ ତମ କଥା ନ ମାନେ ତାହେଲେ?
ଯଦି ମୋ କଥା କେହି ନ ମାନନ୍ତି, ତାହେଲେ ମୁଁ ତାଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ସଜେଇ ଦେଇଛନ୍ତି।
ମୋ ମାମା ଗୋଟେ ବ୍ୟୁଟି ପାର୍ଲର କୁଇନ୍ ତ, ସେଇଥିପାଇଁ ମୁଁ ତାଙ୍କ ପାଖରେ ସଜ ହେଇକି ଆସିଛି ଆଉ।
ଇଏ ତ ସଜ ହେଇଛି ଯେ ତା କଥା କଣ ହେଇଛି, ଟୋଟାଲ ଫୁଲେଇ ଝିଅଟି। ହଁ, ତମକୁ ଭଲ ଲାଗେ ନା ନାଇଁ ସଜେଇ ହେବା ପାଇଁ?
ହଁ।
ଭଲ ଲାଗେ ନା? ହେଲା, ଆଉ କୋଉ କ୍ଲାସ ହେଲା ତମର ଏବେ?
4।
Fourth standard. ପଢାପଢି କେମିତି ଚାଲିଛି?
ଭଲ।
ଭଲ ଲାଗେ ନା ନାଇଁ ପଢିବା ପାଇଁ କି? କାହିଁକିନା ତ ମାମା ଗୋଟେ କଣ କହୁଥିଲେ ମତେ, ତମେ ଜମା ପାଠ ପଢିବାକୁ ଭଲ ପାଅନି, ସ୍କୁଲ ଯିବାକୁ ଭଲ ପାଅନି, ଖାଲି ବଦମାସି କରିବାକୁ ଭଲ ପାଅ, ସଜ ହବାକୁ ଭଲ ପାଅ।
ମତେ ସ୍କୁଲ ଯିବାକୁ ଭଲ ଲାଗେ ଯେ, ଏ ହେଉଛି ହେଲା ମତେ ସ୍କୁଲ ଯିବାକୁ ଏଥିପାଇଁ ଭଲ ଲାଗେ ଯେ ଖେଳ ପିରିୟଡ଼ରେ ଖେଳିବା ପାଇଁ ଆଉ ଟିଫିନ ଛୁଟିରେ ବି ଖେଳିବା ପାଇଁ।
ସତ? ମାନେ ସ୍କୁଲକୁ ତମେ ଏଇଥିପାଇଁ ଯାଅ? ସ୍କୁଲ ଆଉ କଣ ପାଇଁ ଯାଆନ୍ତି କି? ସେଇଥିପାଇଁ ତ ଯାଆନ୍ତି।
ଦିଦି, ମତେ ସ୍କୁଲ ଯିବାକୁ ଭଲ ଲାଗେ, ଆସିବାକୁ ବି ଭଲ ଲାଗେ, ରହିବାକୁ ଭଲ ଲାଗେନି।
ଯିବା ଆସିବା ଭିତରେ ରହିବାଟା କାହିଁକି ଭଲ ଲାଗେନି?
ଖାଲି ପଢି।
ଏ ଯୋଉ ପଢିବା ପାଇଁ କୁହନ୍ତି ବୋଲି ନା? କାହିଁ ପାଠ ପଢଉଛନ୍ତି କେଜାଣି ଏତେ କଷ୍ଟ କରି ଛୁଆମାନଙ୍କୁ, ବିଚାରା ଝଡି ଝାଡି ଗଲେଣି ପାଠ ପଢି ପଢି। ଓ ହଉ ଛାଡ଼ ସେ ପାଠ ପଢା କଥା, ଆମେ ଜମା ହବନି ହେଲା, ବୋରିଂ। ଆଉ କଣ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଯେତେବେଳେ ପାଠ ପଢିବାକୁ ଦିଆଯାଏ, ଟାସ୍କ ଦେଇଥାନ୍ତି, ହୋମୱାର୍କ କରିବାକୁ ଭଲ ଲାଗେ?
ବୋରିଂ।
ବା ସତ। ହୋମୱାର୍କ କଲାବେଳେ ଯେତେବେଳେ ବୋରିଂ ଫିଲ୍ କର ତମେ, ସେତେବେଳେ ଏମିତି ଆକାଶକୁ ଅନେଇକି କ'ଣ ଭାବ? ମାନେ କାନ୍ଥ ବାଡ଼କୁ ଅନେଇକି କ'ଣ ଭାବ? ଟିକେ ମୁଁ ସିଆଡ଼େ ବୁଲିକି ଆସନ୍ତି କି, ଟିକେ ଏଇଠି ଖାଇ ଦେଇକି ଆସନ୍ତି କି, ଆଜି ଏଇଟା ରୋଷେଇ ହେଇଛି, ଫ୍ରିଜରେ ଆଜି କ'ଣ ଅଛି ଟିକେ ଖାଇଦେଲେ କେମିତି ହୁଅନ୍ତା, ଏମିତି ସବୁ ମୁଣ୍ଡରେ ପଶେ ନା ନାଇଁ? ପଶେ?
ମୁଁ ହେଉଛି ହେଲା ପଢ଼ିଲା ବେଳେ ତଳେ ଆମର ମୋ ଭଉଣୀ ଅଛି ତ, ମୁଁ ତା ସହିତ ମଝିରେ ମଝିରେ ଖେଳିବାକୁ ଯାଏ, ମୋ ମାମା ଖାଲି ବାଡ଼ାନ୍ତି।
ପୁରା ଦୁଷ୍ଟ। ହଁ, କିନ୍ତୁ ତା ସହିତ ପାଠ ବି ପଢ଼ିବା ଦରକାର। ପାଠ ପଢ଼ିଲେ ଯାଇ ଆମେ ବଡ଼ ହେଲେ କିଛି ଗୋଟେ କରିପାରିବା ନା।
ଆଗକୁ ବଢ଼ିପାରିବା ତ ପାଠ ନିହାତି ଦରକାର ହେଲା। ଆଉ ଯଦି ତମେ ପାଠ ପଢ଼ିବନି, ତାହେଲେ ମୁଁ ତମ ମାମାଙ୍କ ହାତକୁ କଣ୍ଟ୍ରୋଲରେ ରଖିପାରିବିନି। ସେ କେତେବେଳେ ଏମିତି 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 ହେଇକି ପିଠି ପାଖକୁ ପଳେଇଥିବ, ବୁଝିପାରୁଛ ତ? ତାପରେ ମା ଝିଅ ବୁଝାବୁଝି ହବ, ମୁଁ ମୋର କିଛି କହିବାର ନାହିଁ ହେଲା। ବୁଲିବାକୁ ଭଲ ଲାଗେ ଯେତେବେଳେ କୋଉଠି କୋଉଠି ତମେ ସବୁ ବୁଲିଛ ମତେ କହିଲ?
ସମୁଦ୍ର କୂଳ, ନନ୍ଦନକାନନ ଆଉ ବଡ଼ ଦାଣ୍ଡରେ।
ଆଚ୍ଛା, ତାମାନେ ପୁରୀରେ ତମକୁ ସମୁଦ୍ର କୂଳ, ବଡ଼ ଦାଣ୍ଡରେ ବୁଲିବାକୁ ଭଲ ଲାଗେ, ଆଉ ନନ୍ଦନକାନନ ତମେ ଦେଖିଛ। ହେଲା, ଏ ହିରୋଇନ ହବ ବଡ଼ ହେଲେ, ମତେ ସେୟା ଲାଗୁଛି। ଢଙ୍ଗ ରଙ୍ଗ, ଡ୍ରେସ୍ ପିନ୍ଧିବା, ସଜ ହବା, ବୁଲିବା, ହଁ, ଡାନ୍ସ ଭଲ କରିବା, ଏତେ ସବୁ ଯୋଉ ସବୁ ଗୁଣ ଅଛି ତା ଭିତରେ ଇଏ ହିରୋଇନ ହିଁ ହବ, ସେଇଆ ନା? ଆଉ ବାବା ମାମାଙ୍କର, ମାନେ ବାବା ମାମା ବି ଚାହୁଁଛନ୍ତି ତମେ ହିରୋଇନ ହୁଅ, ହେଲା ଆଉ କଣ।
ମୋ ବାବା ଗୋଟେ ଡ୍ୟାନ୍ସର, ସେଇଥିପାଇଁ ମୁଁ ଚାହୁଁଛି ମୁଁ ବି ଗୋଟେ ଡ୍ୟାନ୍ସର। ଆପଣ
ସକାଳ ଟାଇମଟା ଯୋଗ ପାଇଁ କି ବହୁତ ଭଲ ସମୟ ନା?
ୟେସ୍।
ଏନାକ୍ସିଙ୍କଠୁ ଗୋଟେ ଯୋଗ ଦେଖିଦବା, ଗୋଟେ ନାଇଁ କିଛିଟା ଯୋଗ ଦେଖିଦବା। ଆସ ଏନାକ୍ସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା ହଉ, ମୁଁ ତମମାନଙ୍କର ମା ଭଳିଆ ତ ଦେଖାଯାଉଛି ନା, ତମମାନେ ମତେ ଡରିବନି? ମମି ମାନେ ଡରେଇକି ରଖନ୍ତି, ହଁ ନା ନାଇଁ?
ହଁ।
ତ ମୁଁ ସମସ୍ତଙ୍କୁ ଡରେଇକି ରଖିବି, ଡରିବ ନା ନାଇଁ ମତେ?
ନା ଦିଦି, ଡରିବୁନୁ।
ଦେଖ, ଏମାନେ ହଉଛନ୍ତି, ହଉ ମମି ଡଲଟି ନେ ଏଥର କଣ ପଚାରୁଛି ଦେଖ। ପାଠ କଣ ପଢା ଚାଲିଛି କହ, କୋଉ କ୍ଲାସ ହେଲା?
ମୋର କ୍ଲାସ୍ 6 ହେଲା। ପାଠ ତ ଦିନ ସାରା ପଢୁଛି, କେମିତି କଣ ଚାଲିବ? ଦିନ ସାରା ପାଠ ପଢୁଛି।
ଖାଲି ପାଠ?
ହଁ, ପାଠ ପଢୁଛି, ଡାନ୍ସ କ୍ଲାସ୍ ଯାଉଛି, ଏମିତି ଆଉ।
ସବୁ ବାଲାନ୍ସ କରିକି ଯିବାର ହୁଏ ନା ନାଇଁ ମନ ଇଚ୍ଛା?
ନାଇଁ, ସବୁ ବାଲାନ୍ସ କରିକି ଯିବାକୁ ହୁଏ।
କଣ କେମିତି ସବୁ ବାଲାନ୍ସ କରୁଛ?
ସକାଳ 5:30ରେ ଉଠୁଛି, ସ୍କୁଲ ଯାଉଛି, ତାପରେ 2 ଓ କ୍ଲକ୍ରେ ଆସୁଛି, ତାପରେ ଫ୍ରେଶ୍ ହେଇକି ଲଞ୍ଚ କରୁଛି, ତାପରେ ଟ୍ୟୁସନ୍ ଯାଉଛି, ତାପରେ ସେଇ ଟ୍ୟୁସନ୍ ପରେ ଆଉ ଗୋଟେ ଟ୍ୟୁସନ୍ ଯାଉଛି, ତାପରେ ଡାନ୍ସ କ୍ଲାସ୍ ଯାଉଛି, ଡାନ୍ସ କ୍ଲାସ୍ରୁ ଆସିକି ତାପରେ ତ ମୋ ଯେଉଁ ଗୋଡ଼ ବିନ୍ଧା ହେଉଥିବ, ତାପରେ ପୁଣି ଆଉ ଥରେ 25 to 30 pages homework କରୁଛି, ତାପରେ ବେଡ଼୍ରେ ଶୋଇପଡ଼ୁଛି ଯାଇକି। ପୁଣି ସକାଳୁ ମାମା ବାଡ଼େଇ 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 5:30ରେ ଉଠେଇ ଦେଉଛନ୍ତି।
ଓଫୋ, କି କଷ୍ଟ ଲୋ ମା! ଖାଲି ପାଠ ପାଠ, ଟ୍ୟୁସନ ଟ୍ୟୁସନ, ଏଇ ଭିତରେ ହିଁ ଛୁଆଟାର ସମୟ ପଳେଇଲା। ଖେଳା ଖେଳି କରିବା ପାଇଁ ଜମା ଦଉନାହାନ୍ତି।
ମୁଁ ସେଇଥିପାଇଁ ତ ଆଜି ଏଠିକି ଆସିଛି ଖେଳିବାକୁ।
ଆଚ୍ଛା, ତାମାନେ ଆମେ ମନ ପ୍ରାଣ ଦେଇକି ଖେଳିବା।
ହଁ।
ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି କୁହ?
ମତେ ଡାନ୍ସରେ ଇଣ୍ଟରେଷ୍ଟ ଅଛି, ଆକ୍ଟିଂରେ।
ଆଚ୍ଛା, ତାହେଲେ ଆଜି ଆମେ କଣ ଦେଖିବା? ଡାନ୍ସ ଦେଖିବା?
ହଁ।
ହଁ ନା ଆକ୍ଟିଂ ଦେଖିବା?
ଦିଟା ଯାକ।
ଆଗ କୋଉଟା ଦେଖିବା ପିଲାମାନେ?
ଆକ୍ଟିଂ।
ଦେଖ, ସମସ୍ତେ ଚାହୁଁଛନ୍ତି, ମୁଁ ବି ଚାହୁଁଛି ଆଗ ଆକ୍ଟିଂ ଦେଖିବା, ତାପରେ ଡାନ୍ସ।
ଠିକ ଅଛି।
ଆସ।
ହ୍ୟାଲୋ, ପୁଣି ମାମା କଣ ହେଲା? ଆରେ ତମ ଦେହ ଖରାପ ତ ମୁଁ ସେଥିରେ କଣ କରିପାରିବି? ମେଡିସିନ ତ ସେଇଠି ଥୁଆ ହେଇଥିଲା, ଖାଇଦିଅ। ରଖ ଫୋନ। ଆରେ ନାଇଁ, ସେଇ ମାମା କିଛି କହୁଥିଲେ, ଛାଡ଼। ହଉ, ମୁଁ ଏବେ ଘରକୁ ଯାଉଛି, ବହୁତ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ମାମା କବାଟ ଖୋଲୋ, ମାମା କବାଟ ଖୋଲୋ। ଏବେ ମତେ ନିଜକୁ ଦେଖ, ମାନେ କିଛି ବି କରିନାହାନ୍ତି, ଦେହ ତ ଖରାପ, ଆକ୍ଟିଂ କାଟିକି ଶୋଇବେ ଖାଲି। ଛାଡ଼, ମାନେ ମେଡିସିନ ଖାଇନାହାନ୍ତି, ସେଥିରେ ଶୋଇଛନ୍ତି, ଏଥିରେ ମୁଁ କ'ଣ କରିପାରିବି? ମାମା ଉଠ ଜଲ୍ଦି, ମୁଁ ଟାୟାର୍ଡ ହେଇକି ଆସିଲିଣି, ଉଠ। ମାମା, ମାମା, ମାମା ଉଠ।
ମାମା, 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 ପ୍ଲିଜ ମାମା, ଉଠ ମାମା। ମାମା, ମୁଁ ଆଉ କେବେ ସେମିତି କରିବିନି ମାମା, ପ୍ଲିଜ ମାମା, ପ୍ଲିଜ ମାମା, ଉଠ ମାମା, ପ୍ଲିଜ ମାମା, ପ୍ଲିଜ ଉଠ ନା ମାମା, ପ୍ଲିଜ, ସରି ମାମା, ପ୍ଲିଜ ଉଠ ମାମା, ପ୍ଲିଜ, ମୁଁ ଆଉ କେବେ ସେମିତି କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛି, ଏ ଫଟୋକୁ ଦେଖି ସାରିଲା ପରେ ତୁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବୁ, କିନ୍ତୁ ଏଇଟା ହିଁ ସତ, ଫେଣି ଖୁସିକୁ ବାହା ହେଇସାରିଛି। ଆରେ ଆରେ, ଇଏ କ'ଣ କଲୁ? ସେ ଫଟୋ କାହିଁକି ଚିରିଲୁ? ବୋକିଟା, ଆରେ ଗୋଟେ ଫଟୋ ସିନା ଚିରିଦେଲୁ, କିନ୍ତୁ ମୋ ପାଖରେ ଏମିତି ଆହୁରି ବହୁତ ଫଟୋ ଅଛି।
ଏବେ ଏ ଫଟୋ ଦେଖେଇ ଆଉ କିଛି ଲାଭ ନାହିଁ ଆଣ୍ଟି, କାରଣ ଫଟୋ ଦେଖି କରନ୍ କେବେ ବି ବିଶ୍ୱାସ କରିବେନି। ଖାସ୍ ସେଇଥିପାଇଁ ତ ଖୁସି ଆଜି ଯାଏ ସାଇଲେଣ୍ଟ ଅଛି, ନହେଲେ ଏ ଫଟୋ ଦେଖେଇ ସେ କରନ୍କୁ କେବେଠୁ ନିଜର କରିସାରନ୍ତାନି।
ମାନେ?
ମାନେ ସେଇ 4 ମାସ ଭିତରେ କ'ଣ ହେଇଥିଲା କରନ୍ ସେସବୁ ଭୁଲି ସାରିଛନ୍ତି, ଆଉ ଯେତେ ଚେଷ୍ଟା କଲେ ବି ତାଙ୍କର କିଛି ବି ମନେ ପଡ଼ୁନି। ମୁଁ ଜଣେ ଡକ୍ଟରଙ୍କ ସହିତ ଦେଖା କରିଥିଲି, ଆଉ ସେ କହିଲେ କରନ୍କୁ ଜବରଦସ୍ତି କରି କିଛି ମନେ ପକାଇବା ପାଇଁ ଚେଷ୍ଟା କଲେ ତାଙ୍କ ବ୍ରେନ୍ ହାମରେଜ୍ ହେଇ ସେ କୋମାକୁ ଚାଲି ଯାଇପାରନ୍ତି। ତାହେଲେ ଭାବନ୍ତୁ, ଭାଗ୍ୟ ଯଦି କରନ୍ଙ୍କ ସହିତ ଏଭଳି ଖେଳ ଖେଳିଛି, ତାମାନେ ମନ ଭିତରେ ସେ ତ କିଛି ନା କିଛି ନିଶ୍ଚୟ ଭାବିଥିବେ। କରନ୍ଙ୍କ ଭାଗ୍ୟରେ ଲେଖା ଅଛି ସେ ମୋତେ ବାହା ହେବେ, ଆଉ ଏବେ ସେଇଆ ହିଁ ହବ। ଯିଏ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରେ ସେ ନିଜେ ବଦଳିଯାଏ। ତେଣୁ ଭଲ ହବ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଫେରିଯାଅ, ତା ନହେଲେ
ତା ନହେଲେ?
ତା ନହେଲେ ଗୋଟେ କାମ କର, ତମେ ମାନେ କରନ୍ଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କର, କିନ୍ତୁ ତାଙ୍କର କିଛି ମନେ ପଡ଼ିବନି ଆଉ ସେ କୋମାକୁ ଚାଲିଯିବେ, ଆଉ ତାପରେ ତମ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରିବ। By the way, ଆଉ ଗୋଟେ ବି ରାସ୍ତା ଅଛି।
କ'ଣ?
ଆଉ ଯଦି ଟଙ୍କା ଦରକାର ତାହେଲେ ସିଏ ବି ମିଳିବ, କିନ୍ତୁ ସେଥିପାଇଁ ତମକୁ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ ଆମକୁ?
କରନ୍ଙ୍କ ବାହାଘରକୁ ନେଇ ତମ ପାଖରେ ଯେତେ ସବୁ ପ୍ରମାଣ ଅଛି ତମେ ମୋ ପାଖକୁ ନେଇ ଆସ, ଆଉ ତା ବଦଳରେ ତମକୁ ଆହୁରି ଟଙ୍କା ବିଡ଼ା ମିଳିବ। ଆଉ ଯଦି ତମେ ତା ନ କରି କାହା ଆଗରେ ମୁହଁ ଖୋଲିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I am sorry Khushi, ମୋ ଘର ଲୋକ ତମ ସହିତ ଆଜି ଯେଉଁଭଳି ବ୍ୟବହାର କଲେ ସେଥିପାଇଁ I am really very sorry. ତମେ ବହୁତ ଭଲ ଝିଅ ଖୁସି, ତମେ ଏମିତି ମନ ଦୁଃଖ କରନି। ତମ ସ୍ୱାମୀ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ I am sure ତମ ଭଳି ସ୍ତ୍ରୀକୁ ପାଇ ସେ ନିହାତି ବହୁତ ଲକି ହେଇଥିବେ। ସେ ଏଇ ଦୁନିଆରେ ଯଦି ବଞ୍ଚିଥାନ୍ତେ ତାହେଲେ ମୁଁ ତାଙ୍କ ସହିତ ନିହାତି ଯାଇ ଦେଖା ହେଇଥାନ୍ତି।
ଜଗା, ଇଏ ମୋର କି ପରୀକ୍ଷା ନେଉଛୁ ତୁ? ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମୋ ହଜବେଣ୍ଡ ଦୁନିଆରେ ନାହାନ୍ତି ବୋଲି କହୁଛନ୍ତି। ଗୋଟେ ନାରୀ ପାଇଁ ୟାଠୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?
ତମେ ଚିନ୍ତା କରନି ଖୁସି, ମୁଁ ମୋ ଘର ଲୋକ ସମସ୍ତଙ୍କୁ କହିବି ଆଜି ଯେଉଁଭଳି ମୋ ଘର ଲୋକ ତମକୁ ଅପମାନିତ କଲେ, ଭବିଷ୍ୟତରେ ସେ ତମକୁ ଏମିତି କଷ୍ଟ ହେଲା ଭଳି ଆଉ କୌଣସି କଥା କହିବେନି।
ଏହି ସମୟରେ ଖୁସିକୁ ଘରୁ ବାହାର କରିବା ଠିକ୍ ହେବନି, କାରଣ ବାହାଘର ଭଳି ମାହୋଲରେ ଏଇ କଥାକୁ ନେଇକି କରନ୍ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ବାହାଘରରେ ଅଯଥା ଡିଲେ ହେବ। ଗୁରୁଦେବ କହିଛନ୍ତି ଯେତେ ଶୀଘ୍ର ସମ୍ଭବ କରନ୍ର ବାହାଘର ସାରିବାକୁ ପଡ଼ିବ। ସରି ଖୁସି, ତତେ ସମସ୍ତଙ୍କ ଆଗରେ ଏମିତି ବିହେଭ୍ କରିବା ମୋର ଉଚିତ ନଥିଲା, ଆଉ ତୁ ବି ଆମ ସମସ୍ତଙ୍କୁ ଏମିତି ଅନ୍ଧାର ଭିତରେ ରଖିବା ଉଚିତ ନଥିଲା। ତୁ ଯଦି ଆଗରୁ ଆମକୁ ଏସବୁ କଥା କହିଦେଇଥାନ୍ତୁ ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ହେଇନଥାନ୍ତା।
ସେ ତମ ଆଗରେ ଏସବୁ କଥା କାହିଁକି କହିଥାନ୍ତେ ମାମା? ସେଇଟା ତାଙ୍କ ପର୍ସନାଲ ଲାଇଫ। ସେ ଆମ ଘରେ ରହୁଛନ୍ତି ବୋଲି ଆମେମାନେ ତାଙ୍କ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବା ଉଚିତ ନୁହଁ।
ମୋତେ ଆଗେ କରନ୍ର ବାହାଘର ସାରିବାକୁ ପଡ଼ିବ, ତେଣୁ ଏବେ ୟା ସାଙ୍ଗରେ ଏଇ କଥାକୁ ନେଇକି ଝଗଡ଼ା କରିବା ଠିକ୍ ହେବନି। ଠିକ୍ ଅଛି କରନ୍, ମୁଁ ତୋ କଥାରେ ରାଜି। ଖୁସି ଏ ଘରେ ରହୁ, ମୁଁ ତାକୁ କେବେ ବି ଯିବା କଥା କହିବିନି।
Thank you Mama, thank you so much.
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ପୁଣି କି ସର୍ତ୍ତ?
ସର୍ତ୍ତ ହେଉଛି ଏଇଆ ଯେ ବାହାଘରର କୌଣସି କାମ କାର୍ଯ୍ୟରେ ସିଏ ଯେମିତି ହାତ ନ ମାରେ।
ମାମା, ଏଇସବୁ ଅନ୍ଧବିଶ୍ୱାସକୁ ତମେ।
ତାହେଲେ ଏ ବାହାଘରର ମୋର ବି ଗୋଟେ ସର୍ତ୍ତ ଅଛି ଆଣ୍ଟି। ଏ ବାହାଘରେ ଯେତେ ସାଜାସଜା ହେବ ସେ ସବୁଥିରେ ଖୁସି ହିଁ ମୋତେ ହେଲ୍ପ କରିବେ। ମୁଁ ବି ପ୍ରମାଣ କରିଦେବାକୁ ଚାହେଁ କରନ୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ଆଉ ଏସବୁ ଅନ୍ଧବିଶ୍ୱାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧରମ ଉର୍ଫ ଧାରା କଣ ଲାଗୁଛୁ ଏକା ପୁରା ଚୋଖା। ବଇଲେ ତୁ ଯଦି ମାଇ ପିଲା ନଇକି ଅଣ୍ଡିରା ପିଲା ହେଇଥାନ୍ତୁ ବଇଲେ ସବୁ ମାଇ ପିଲା ତ ପଛରେ ଖାଲି ମରିଥାନ୍ତେ ରେ, ପୁରା ଫିଦା।
ଓ ହ୍ୟାଲୋ, ତମେ କିଏ? ଆଉ ତମେ ଏ ରୁମ୍ ଭିତରକୁ କେମିତି ଆସିଲ? ହଁ, କେମିତି ଆସିଲ? ହଁ, ଆରେ ଆରେ, ଇଏ କଣ କରୁଛ? ବେଲେ ମୁଁ ତମର ଗୋଟେ ବଡ fan A. What? Oh yes, I love you. ତମେ ତମ ଲିମିଟରେ ରୁହ, ହେଲା? ହେଲେ ତମକୁ ଦେଖିକି ଆଉ କଣ ଲିମିଟରେ ରହିପାରିବ କିଏ? ମୁଁ ଦେଖୁଛି ତମେ ବହୁତ ବଡ ଅଭଦ୍ର। ଆସ ଏ ମ୍ୟାଡମ, ଆସ ଡାର୍ଲିଙ୍ଗ, ମୁଁ ତମକୁ କାରକୁ ନେଇଯିବି। ହେ ଆସ ଏ। ମୁଁ ଦେଖୁଛି ତମର ବହୁତ ସାହସ। ରୁହ, ତମକୁ ଦଉଛି ଏବେ। ମାନେ କଣ ଦବ ଏ? ଆରେ ଆରୁ ଆରୁ ଆରୁ, ରହ, ମୁଁ ତ ଅପା ଅପା ଆରୁ, ମୁଁ ତ ଧାରା ଅପା, ଦେଖ।
ଧାରା ଅପା, ତୁ ସତରେ ମୁଁ ତତେ ଜମା ବି ଚିହ୍ନି ପାରିଲିନି। ଭଏସ ଚେଞ୍ଜ କରିକି ତ ତୁ ପୁରା ପୁଅ ପିଲା ଭଳିକା ଲାଗୁଥିଲୁ।
ସେଇ ତ ମ୍ୟାଜିକ। ଏବେ ସେ କୃତି ମତେ ଚିହ୍ନି ପାରିବନି, ଆଉ ମୁଁ ଲଗେଇବି ମୋ ଅମ୍ବର ସାର୍ଙ୍କ ଦେହରେ ପ୍ରଥମ ହଳଦୀ। ଅମ୍ବର ସାର୍ଙ୍କ ହଳଦୀ ମୋ ସାଙ୍ଗରେ ହବ।
କିନ୍ତୁ ଅପା, ଅମ୍ବର ଭାଇ, ତତେ କଣ ଲାଗୁଛି ଅମ୍ବର ଭାଇ ତତେ ଚିହ୍ନି ପାରିବେନି?
ସେ ତ ମତେ ଦେଖୁ ଦେଖୁ ଚିହ୍ନିଯିବେ, କାହିଁକି ନା ସିଏ ଏଇ ଧାରାକୁ ଭଲ ପାଆନ୍ତି।
ତାହେଲେ ତମ ଦି ଜଣଙ୍କ ଭିତରେ ହଳଦୀ କେମିତି ହବ?
ହବ ଆରୁ, ଯେମିତି ବି ହେଲେ ହବ। ଆଜି ମତେ କେହି ବି ଅଟକେଇ ପାରିବେନି, ନିଜେ ଅମ୍ବର ସାର୍ ବି ନୁହଁ।
ସାର୍, କୀର୍ତ୍ତି ମ୍ୟାଡ଼ାମ ସାର୍ ଗୋଟେ ଡେଞ୍ଜରିୟସ୍ ଝିଅ। ମତେ ତାଙ୍କୁ ଦେଖିଲେ ଭାରି ଡର ଲାଗେ।
ରିଅଲି? ତାହେଲେ ତମେ କ'ଣ ଚାହୁଁଛ? ମୋ ବାହାଘର କୃତିଙ୍କ ସହିତ ହେଇଯାଉ? ହୁଁ, ଆଉ ମୋ ରାଉଡି ବେବି ମାନେ ତମ ଧାରା ମ୍ୟାଡ଼ାମ ଯେତେବେଳେ ଜାଣିବେ କି ତମେ କୃତିଙ୍କୁ ଡରିକି ମୋତେ ହେଲ୍ପ କରିନ, ସେତେବେଳେ?
ନା ନା ସାର୍, ଇଏ ରାଉଡି ବେବିଙ୍କୁ ମତେ ଆହୁରି ବେଶୀ ଡର ଲାଗେ। ହେଲେ ସାର୍, ଗୋଟେ କଥା କହିବି, ମୋର ମାତ୍ର ଗୋଟେ ଇଚ୍ଛା, ଆପଣଙ୍କ ବାହାଘର ରାଉଡି ବେବି ମାନେ ମୋ ଧାରା ମ୍ୟାଡ଼ାମଙ୍କ ସହିତ ହଉ। ସାର୍, ଆପଣ ଯାଆନ୍ତୁ, ମୁଁ ଏଠି ସବୁ ସମ୍ଭାଳି ନେବି। ହେଲେ ସାର୍, ଗୋଟେ କଥା ଜମା ବୁଝି ହେଲାନି, ଇଏ ଆପଣ ଆଉ ଗୋଟେ ଫୋନ୍ କାହିଁକି ମଗେଇଲେ?
କାନ୍ତ, ଆକ୍ଚୁଆଲି ମୋତେ ଡାଉଟ୍ ଲାଗୁଛି କୃତି ଆଉ ଅଭିନବ ମୋ ଫୋନ୍କୁ ଟ୍ୟାପ୍ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sir, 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 sir.
କ'ଣ ହେଲା କୁହ ଜଲ୍ଦି।
ସାର୍, ତଳକୁ ଦେଖନ୍ତୁ ସାର୍, କଳା ନାଗୁଣୀ।
What?
Sir, Kritika ଛିଡ଼ା ହେଇଛି, ଫୋନରେ କଥା ହଉଛି।
ମୁଁ କେତେବେଳୁ ଏ ଜାଗାରେ ୱେଟ୍ କରୁଛି, ତମେ ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଖୋଜିକି ପାଉନ? ହଳଦୀ ଫଙ୍କସନର ଟାଇମ୍ ହେଇଯାଉଛି, କେତେବେଳେ ଆସିବ, କେତେବେଳେ ଡେକୋରେସନ ହବ? ମୁଁ କିଛି ବି ଶୁଣିବିନି। ନେକ୍ସଟ 5 ମିନିଟ୍ସରେ ତମେ ତମ ଲୋକମାନଙ୍କୁ ନେଇକି ଏଇଠି ଜଲ୍ଦି ପହଞ୍ଚ, ଆଉ ଡେକୋରେସନ ହେଇଯିବା ଦରକାର, ନହେଲେ ଇଡିଏଟ୍। ଆଜି ବହୁତ ଗରମ। ଏବେ ଆସିଲ, ଚାଲ ଜଲ୍ଦି ଚାଲ, ଭିତରେ ଯାଇକି ଡେକୋରେସନ ଆରମ୍ଭ କର। ଏମିତି କ'ଣ ପାଇଁ ମନେ ହେଲା
ମୁଁ ଏଇ ମିରରରେ ଅମ୍ବରଙ୍କୁ ଦେଖିଲି। ଅମ୍ବର କ'ଣ ଏଇଠି ଲୁଚିଛନ୍ତି?
ମ୍ୟାଡ଼ାମ, ଘର ଭିତରେ କୋଉ କଲର କପଡ଼ା ଲାଗିବ, ରେଡ୍ ନା ୟେଲୋ?
ଓ ଗଡ୍, ଆଜି ମୋ ହଳଦୀ ଗାଧୁଆ, ଭିତରେ କ'ଣ କପଡ଼ା ଲାଗିବ ତମେ ଟେଣ୍ଟ ବାଲା ହେଇକି ଜାଣିନ? କେମିତି ଟେଣ୍ଟ ବାଲା ତମେ? ହଉ ଆସ ଆସ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଶତ୍ରୁ ପ୍ରକୃତରେ ଏମାନେ ନୁହନ୍ତି, ମୋ ଶତ୍ରୁ ହେଉଛି ତୋ ସ୍ତ୍ରୀ ପ୍ରିୟା। ଆଉ ମୋ ପ୍ରତିଶୋଧ ସେତେବେଳେ ପୁରା ହବ ଯେତେବେଳେ ତୋ ସ୍ତ୍ରୀ ମୁହଁରେ ତୁ ଏ ପଙ୍କ ବୋଳିବୁ। ଆଜି ଯାହା ସବୁ ହେଇଛି ସେଥିପାଇଁ ଦାୟୀ ହେଉଛି ତୋ ସ୍ତ୍ରୀ। ସେ ଅଣ୍ଡରୱାର୍ଲଡର ଡନ୍ ହବାର ନାଟକ ନ କରିଥିଲେ ଆଜି କାଳିଆ ମୋ ସହିତ ଏମିତି ସବୁ କରିନଥାନ୍ତା। ତୁ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ତୁ ଯଦି ସତରେ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ତାହେଲେ ନେ, ପ୍ରିୟା ମୁହଁରେ ଏ ପଙ୍କ ବୋଳି ଦେ। ଯଦି ତୁ ସତରେ ତୋ ମାମାକୁ ଭଲ ପାଉଥାଉ ତାହେଲେ ପ୍ରିୟା ମୁହଁରେ ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ଏତେ ଭାବୁଛୁ କଣ ବିଷ୍ଣୁ? ଆଜି ଯଦି ତୁ ଏ ପ୍ରତିଶୋଧ ନ ନଉ ତାହେଲେ ମୁଁ ଜାଣିବି ଯେ ତୁ ତୋ ମାମାକୁ କେବେ ବି ଭଲ ପାଇନୁ। ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ନେ ବିଷ୍ଣୁ, ବୋଳେ ପଙ୍କ ତୋ ସ୍ତ୍ରୀ ମୁହଁରେ ନେ। ନେ ବିଷ୍ଣୁ ନେ।
ମୋ ସ୍ତ୍ରୀକୁ ଛୁଇଁବନି, ଜମା ବି ଛୁଇଁବାକୁ ଚେଷ୍ଟା କରନି।
ତୁମ ଇଚ୍ଛାରେ ହଉ କି ଅନିଚ୍ଛାରେ ତୁମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି। ଠିକ ଅଛି, ଠିକ ଅଛି। ତାହେଲେ ତମେ ଏଇଆ କହିଲ ତ, ମତେ ପୁଅ ହିସାବରେ ସେମିତି କରିବା ଉଚିତ। ଠିକ ଅଛି, ତାହେଲେ ତମେ ମତେ ଏଇଆ ବି କହିଦିଅ, ସ୍ୱାମୀ ହିସାବରେ ମତେ କ'ଣ କରିବା ଉଚିତ? ନର୍ଦ୍ଦମାର ପଙ୍କ ଭଳି ମୋ ସ୍ତ୍ରୀର ମୁହଁକୁ କଳା କରିଦେବା ଉଚିତ?
ହଁ, ବଳି ଦିଅ।
ବିଷ୍ଣୁ, ତୁ କେମିତି ଭୁଲି ଯାଉଛୁ? ଏ ଭବାନୀ ପାହାଡ଼ ସିଂହର ପୁଅ ତୁ, ଯାହାକୁ ସେ ତା ଜୀବନଠୁ ଅଧିକ ଭଲ ପାଏ। ଗୋଟେ କଥା ମନେ ରଖିବୁ, ଗୋଟେ ବାଘୁଣୀର ପୁଅ ତୁ। ସେଥିପାଇଁ ୟା ପରେ ଭୀରୁଙ୍କ ଭଳିଆ ଏମିତି କିଛି ବି ଯେମିତି ତୁ ନ କରୁ। ତୁ କ'ଣ ଭାବିଛୁ, ଏମିତି ବାହାଦୁରୀର କାମ କରି ତୁ ମୋ ମନ ଜିତିଲୁ? ମୁଁ ତତେ ବାବା କରିବି ଆଉ ତୋ କଥା ମାନି ଆଉ ଅପରାଧର ଦୁନିଆରୁ ଫେରି ଆସିବି? ଜମା ବି ନୁହେଁ। ଏବେ ତ ଅଣ୍ଡରୱାର୍ଲଡରେ ମୁଁ ମୋ ପୋଜିସନ ଆହୁରି ଷ୍ଟ୍ରଙ୍ଗ କରିବି। ଏବେ ଏ ଭବାନୀ ଅପରାଧର ଚରମ ସୀମାକୁ ଛୁଇଁବ। ହଁ, ଚରମ ସୀମାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଏ ଗ୍ୟାସ୍ ସିଲିଣ୍ଡର ବି ମାସେ ନ ପୁରୁଣୁ ସରିଯାଉଛି। ଏ ସମୟରେ କିଏ ଆସିଲା?
ମା, କିଛି ନ କହି ଚୁପ୍ କଣ ପାଇଁ ହେଇଗଲ? କିଏ ଆସିଛି କି?
ମୁଁ ଭିତରକୁ ଆସିପାରେ କି?
ହଁ, ଆସନ୍ତୁ, ବସନ୍ତୁ।
କବିତା, କିଏ ଆସିଛି କି? ଦେଖ, ପୁଣି ଯଦି କିଛି କଡ଼ା ଆଉ କଟୁ କଥା କହି ଆମମାନଙ୍କ ମନରେ ଦୁଃଖ ଦେବା ପାଇଁ ଆସିଛ, ତାହେଲେ ମୁଁ ଅନୁରୋଧ କରୁଛି, ଦୟାକରି ତମେ ଚାଲିଯାଅ। ମୁଁ ଆଉ ମୋ ପରିବାର ଆମେ ଅନେକ ସହିଲୁଣି, ଆଉ ସହିବାର ସାହସ ନାହିଁ ଆମର। ତମେ ଚାଲିଯାଅ ଦୟାକରି।
ନାଇଁ ନାଇଁ, ମୁଁ ଏଠିକି ଶାଶୁ ମାଙ୍କ ପାଇଁ ଆସିଛି। ଆମ ଶାଶୁ ମା ସେ ଘର ଛାଡ଼ି ଚାଲି ଆସିଲେ, ଆଉ ସେପଟେ ଆମ ଏଜିଙ୍କ ମନ ବି ଭଲ ନାହିଁ। ସେ ରାଗିକି କ'ଣ କିଛି କହିଦେଲେ ବୋଲି ଆମ ଶାଶୁମା ସେଇ କଥାକୁ ଧରି ଘର ଛାଡ଼ିକି ଚାଲି ଆସିଲେ। ଆପଣମାନେ କୁହନ୍ତୁ, ସେଇଟା କ'ଣ ଠିକ୍? ବିଚାରୀ ଶାଶୁମା, ତାଙ୍କର ଏବେ କ'ଣ ହବ? ସେ ଏବେ କ'ଣ କରିବେ?
ବିଚାରୀ? କିଏ ବିଚାରୀ? ତମେ କାହାକୁ ବିଚାରୀ ବୋଲି କହୁଛ ବୋହୂ ନମ୍ବର 1? ଏ ମାନିନୀ ବିଚାରୀ ଫିଚାରୀ କିଛି ବି ନୁହଁ। ତମେ ମାନେ ସବୁ ବଡ଼ ଲୋକ ଆଉ ମୁଁ ବିଚାରୀ ନୁହଁ? ଶୁଣ, ଖାଲି ଟଙ୍କା ପଇସା ଥିଲେ କେହି ବଡ଼ ଲୋକ ହେଇଯାଆନ୍ତିନି। ବଡ଼ ଲୋକ ହବା ପାଇଁ ବଡ଼ ମନ ବି ଥିବା ଦରକାର, ଆଉ ବଡ଼ ଲୋକମାନଙ୍କୁ ସମ୍ମାନ ଦେଇ ଆସୁଥିବା ଦରକାର। ତମେ ସମସ୍ତେ ଭାବ ତମ ଘର ଲୋକଙ୍କ ପାଇଁ ଏ ଯେ ରକ୍ଷକ, ଆଉ ବାହାର ଲୋକଙ୍କ ପାଇଁ ଏ ଯେ ଭଗବାନ। କିନ୍ତୁ ତମର ସେ ଏଜେ ଏତିକି ବି ଜାଣିନାହାନ୍ତି ଯେ କିଏ ଘର ଲୋକ ଆଉ କିଏ ବାହାର ଲୋକ। ନିଜର ଆଉ ପର ଭିତରେ ଫରକ ଜାଣିନାହାନ୍ତି ସିଏ। ଏତେ ବଡ଼ ପାଟିରେ ସବୁ ଲୋକଙ୍କ ସାମ୍ନାରେ ମୋ ବାବାଙ୍କୁ ଅପମାନ କରାଗଲା। ସେତେବେଳେ କୋଉଠି ଥିଲା ଏଜେଙ୍କ ବଡ଼ପଣ? ସିଏ ତ ଚୁପଚାପ ହେଇକି ଦେଖୁଥିଲେ ନା। ତାଙ୍କ ଇଚ୍ଛା ହେଲେ ଆଦର କରିବେ, ନହେଲେ ତାଙ୍କୁ ଯାହାକୁ ବି ଇଚ୍ଛା ହବ ପାଦରେ ଆଡ଼େଇ ଦେବେ। ଆମେ ବଡ଼ ଲୋକ ନୁହଁ ସତ, ହେଲେ ଆମର ବି ଗୋଟେ ସ୍ୱାଭିମାନ ଅଛି। ଆମେ ସବୁଥର ଏସବୁ ସହିପାରିବୁନି। ମୁଁ ମରିଯିବି, ହେଲେ ସେ ଘରକୁ ଆଉ କେବେ ବି ଯିବିନି। ହଁ, ଆଉ ଗୋଟେ କଥା ବୋହୂ ନମ୍ବର 1, ତମେ ସବୁବେଳେ ଏସବୁ କଥା କହିବା ପାଇଁ ଆମ ଘରକୁ ଆସନି, କାହିଁକି ନା ଏଜେଙ୍କ ପରି ସବୁଥର ଗାଳି ଦେଇ ଏଠୁ ଚାଲିଯାଅ ବୋଲି କହିବାକୁ ମତେ ଜମା ବି ଭଲ ଲାଗିବନି। ସେଥିପାଇଁ ଭଲରେ ଆଉ ଶାନ୍ତିରେ କହୁଛି, ଏଠୁ ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମେ ଦେଖୁଛ ନା ମୟୂରୀ, ମୋ ଲାଇଫରେ କ'ଣ ସବୁ ଚାଲିଛି ଦେଖୁଛ ନା? କିନ୍ତୁ କ'ଣ ପାଇଁ, କ'ଣ ପାଇଁ ଏସବୁ ଚାଲିଛି? କ'ଣ ପାଇଁ ମୋ ସାଙ୍ଗରେ ଏମିତି ସବୁ ହେଉଛି? ମୋର ଯେତିକି ମନେ ଅଛି, ମୁଁ କେବେ କାହା ଆଗରେ ହାତ ପାତି ଭିକ ମାଗି ନାହିଁ। ମୁଁ କେବଳ ତମ ଘର ଆଗରେ ଛିଡ଼ା ହେଇଥିଲି, ଆଉ ସେଇଟା ମୋ ଭଲ ପାଇବା ପାଇଁ। କିନ୍ତୁ ଆଜି ସେଇ ସେମ୍ ଏକ୍ସପେକ୍ଟେସନ୍ ରଖି ଆଉ ମାଆଙ୍କ ପାଇଁ ମୁଁ ମାନିନୀଙ୍କ ଘର ଆଗରେ ଛିଡ଼ା ହେଲି, କିନ୍ତୁ ମୋତେ କ'ଣ ମିଳିଲା? ରିଜେକ୍ସନ୍। ମୟୂରୀ, ଏଜେ ତା ଲାଇଫରେ ରିଜେକ୍ସନ୍ କ'ଣ ଜାଣିନଥିଲା, ତାହେଲେ ଏମିତି କ'ଣ ପାଇଁ ହେଲା କୁହ ମୋତେ? ସେ ଝିଅକୁ ତମେ ଆମ ଘର ପାଇଁ ସିଲେକ୍ଟ କରିକି ଆଣିଥିଲ, ତାହେଲେ ତମେ ମୋତେ କୁହ, ବିନା କାରଣରେ ଆଉ କିଛି ଦୋଷ ନଥାଇ ମୋତେ ଆଉ ମୋ ଘର ଲୋକମାନଙ୍କୁ କ'ଣ ପାଇଁ ତାଙ୍କ ପାଇଁ ଏତେ କଷ୍ଟ ସହିବାକୁ ପଡ଼ିଲା? କୁହ ମୟୂରୀ, କୁହ। ତୁମେ ଜାଣିଛ, ମାଙ୍କ ଦେହ ଜମାରୁ ଭଲ ନାହିଁ, ଆଉ ଏଇ ସମୟରେ ଯଦି ମାନିନୀ ଏଠିକି ନ ଆସିବେ ତାହେଲେ ସବୁଦିନ ପାଇଁ ମା ଏ ଘର ଛାଡ଼ି ଚାଲିଯିବେ ବୋଲି ମୋତେ କହିସାରିଲେ। ଆଉ ସେପଟେ ମାନିନୀ ନାମ କଥା ଶୁଣିବାକୁ ରେଡ଼ି ଅଛନ୍ତି ନା ବୁଝିବାକୁ? ମୋତେ କୁହ ମୟୂରୀ, ମୁଁ ଏବେ କ'ଣ କରିବି?
ମୁଁ ମୋ ଲାଇଫରେ ସାରଙ୍କୁ ଏତେ ଇମୋସନାଲ ହବା କେବେ ବି ଦେଖିନି। ଏ କଥା ମାନିନୀ ମ୍ୟାଡମ ବି ବୁଝୁନାହାନ୍ତି। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ମ୍ୟାଡମକୁ ଫୋନ କରିବାକୁ ପଡ଼ିବ।
ସାରଙ୍କ ସହିତ ମୁଁ କାମ କରେ, ସାରଙ୍କ ପିଏ ହେଇ ମୁଁ ଯଦି ସାରଙ୍କ ମନ କଥା ବୁଝିପାରୁଛି, ତାହେଲେ ସାରଙ୍କ ୱାଇଫ୍ ହେଇ ମାନିନୀ ମ୍ୟାଡ଼ାମ ଏ କଥା କାହିଁ ବୁଝିପାରୁନାହାନ୍ତି? Hello madam.
କୁହନ୍ତୁ ଭାଇ, କ'ଣ ପାଇଁ କଲ୍ କଲେ?
ଗୋଟେ କଥା କହିବି, ଖରାପ ଭାବିବେନି? ମ୍ୟାଡ଼ାମ, ଆପଣ ଆଉ ଆପଣଙ୍କ ଘର ଲୋକଙ୍କର ଇନସଲ୍ଟ ହେଲା ବୋଲି ଆପଣ ଶାଶୁଘର କଥା ନ ଭାବି ସିଧା ସିଧା ଆପଣଙ୍କ ଘରକୁ ପଳେଇଲେ। କିନ୍ତୁ ଜାଣିଛନ୍ତି, ତାପରେ ଏଠି ଜେଜେମାଙ୍କର ବହୁତ ଦେହ ସିରିୟସ୍। ମ୍ୟାଡ଼ାମ, ଜେଜେମା ଖାଇବା ପିଇବା ଛାଡ଼ି ଦେଇଛନ୍ତି ଆଉ ଏକା ଜିଦ୍ ଧରି ବସିଛନ୍ତି ଯେ ଆପଣ ଯଦି ଏ ଘରକୁ ନ ଆସନ୍ତି ତାହେଲେ ସେ କିଛି ବି ଖାଇବେନି। ଆପଣଙ୍କ ଜିଦି ପାଇଁ ଯଦି ଜେଜେମାଙ୍କର କିଛି ବି ହେଇଯାଏ, ଦାୟୀ ରହିବେ ଆପଣ। ଜେଜେମା ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି। ମୁଁ ବି ଚାହୁଁଛି ଜେଜେମାଙ୍କର କିଛି ବି ନ ହଉ। ମୁଁ ଭଗବାନଙ୍କୁ ବି ଡାକୁଛି, ଯଦି ଜେଜେମାଙ୍କର କିଛି ବି ହେଇଗଲା ତାହେଲେ ଏଜେ ସାରଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯିବ। ମ୍ୟାଡ଼ାମ, ଆପଣ ଟିକେ ମୋ କଥା ଭାବନ୍ତୁ ମ୍ୟାଡ଼ାମ, ଟିକେ ଭାବନ୍ତୁ। ମ୍ୟାଡ଼ାମ, ଆପଣ ମୋତେ ଭାଇ ବୋଲି ଭାବନ୍ତି ନା?
ହଁ।
ତାହେଲେ ଆପଣ ଏ ଭାଇର କଥା ଟିକେ ରଖନ୍ତୁ ମ୍ୟାଡ଼ାମ। ଆପଣ ଯଦି ଏ ଘରକୁ ଆସିବେ ତାହେଲେ ଜେଜେମାଙ୍କର ଜୀବନଟା ରହିଯିବ, ନହେଲେ ସମସ୍ତେ ଆପଣଙ୍କୁ ଦୋଷ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।